ବଣ୍ଡାଘାଟିର ଝିଅ ଯୁକ୍ତ 2 ବାଣିଜ୍ୟ ବିଭାଗରେ ହେଲେ ଜିଲ୍ଲାର ଟପର। ଏବେ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଅଭାବ ଅନଟନରୁ ପାଠ ପଢ଼ି ଏବେ ଜିଲ୍ଲାରେ ଚର୍ଚ୍ଚା ସାଉଁଟିଛନ୍ତି କରମା ମୁଦୁଲି। ଚଳିତ ଯୁକ୍ତ 2 ବର୍ଷରେ ଗୋବିନ୍ଦପାଲି ଅନୁସୂଚିତ ଜାତି ଓ ଜନଜାତି ମହାବିଦ୍ୟାଳୟରେ ଅଧ୍ୟୟନ କରି ଜିଲ୍ଲାରେ ପ୍ରଥମ ହୋଇଛନ୍ତି। ଗୋବିନ୍ଦପାଲି କଲେଜର ନାଁ ବଢ଼ାଇବା ସହ ଅନୁନ୍ନତ ବଣ୍ଡାଘାଟିର ଆଶାର ଆଲୋକ ସାଜିଛନ୍ତି। କିଛିଦିନ ତଳେ ପ୍ରକାଶିତ ଯୁକ୍ତ 2 ବାଣିଜ୍ୟ ବିଭାଗର ରେଜଲ୍ଟ ପ୍ରକାଶ ପାଇଥିଲା। ଉକ୍ତ ବିଭାଗରେ ସାରା ଜିଲ୍ଲାରେ 82.66% ମାର୍କ ରଖି ଜିଲ୍ଲାସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କରମା ମୁଦୁଲି। ମୁଦୁଲିପଡ଼ା ପଞ୍ଚାୟତ ଅଧୀନ ପଡ଼େଇଗୁଡ଼ା ଗାଁର ବୁଦ୍ରା ମୁଦୁଲିଙ୍କ ଝିଅ କରମା ମୁଦୁଲି। ପିଲାଟି ଦିନରୁ ପାଠ ପଢ଼ା ପ୍ରତି ପରିବାର ଲୋକେ କେବେ ବି ହାତ ବଢ଼ାଇ ନାହାନ୍ତି। ଓଲଟା ଝିଅ ବୋଲି ପାଠ ପଢ଼ିବାକୁ ବାରଣ କରିଥିବା ବେଳେ ପାଠ ପ୍ରତି ଇଚ୍ଛାଶକ୍ତି ତାଙ୍କୁ ସଫଳତାର ବଡ଼ ପାହାଚରେ ପହଞ୍ଚାଇଛି। ବାପା କୁଲି ମଜୁରୀ କରି ପାଠ ପଢ଼ାଇଥିବା ବେଳେ ନିଜ ଇଚ୍ଛାଶକ୍ତି ଯେ ଆଜି ନିଜ ବଣ୍ଡା ଜନଜାତିର ଟେକ ରଖିବ, ତାହା କେବେ ବି ଜାଣିନଥିଲେ କେହି। ଏପଟେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବଣ୍ଡାଘାଟିର ପଢୁଆ ଝିଅ। ସେହିପରି ଆଦିବାସୀ ପରିବାରଠୁ ଆସିଥିବା ମାଥିଲି ବ୍ଲକର ସିରାଗୁଡ଼ା ଗାଁର ପ୍ରମିଳା ନାୟକ ମଧ୍ୟ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 82.33% ରଖିଛନ୍ତି ପ୍ରମିଳା। ଉଭୟ ଛାତ୍ରୀଙ୍କ ସଫଳତାକୁ ନେଇ ଏବେ ସାରା ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି କରମା ଓ ପ୍ରମିଳା।
ମୋ ପରିବାର ହେଉଛି ବହୁତ ଗରିବ ଆଉ ପାଠ ପଢ଼ିବା ପାଇଁ ମୋତେ ବହୁତ ଅସୁବିଧା ଲାଗୁଥିଲା। କିନ୍ତୁ ଘର ଲୋକ ପାଠ ପଢ଼ାଇବା ପାଇଁ ଚାହୁଁନଥିଲେ, କିନ୍ତୁ ମୁଁ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲି। ତାପରେ ସାର୍ ମ୍ୟାଡ଼ାମ୍ ମାନେ ମୋତେ ସହଯୋଗ କରୁଥିବାରୁ ମୁଁ ଜିଲ୍ଲାର ଟପର ହେଇପାରିଛି। ସାର୍ ମ୍ୟାଡ଼ାମ୍ ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।